ବାସ୍।
ପୁରା ଦେଶୀ ଷ୍ଟାଇଲ କଦଳୀ ପତ୍ରରେ କଟା ହେଉଛି ଏବେ।
ଏକାଥରେ ପକେଇଦେ ପାଣି। କଦଳୀ ସାଙ୍ଗମାନେ, ଆଜି ପୁରା ତରକାରୀଟା ପୁରା ମସ୍ତ ହେଇଛି। ମୋ ପାଟିରୁ ଏବେଠୁ ଦେଖିଲା ବେଳକୁ ହେଲାଣି। କେମିତି ଗାଧେଇକି ଆସି ଖାଇବେ, କଦଳୀ ପତ୍ର ବଢ଼ା ହେଇଯିବ। ବାସ୍, ଘୋଡ଼େଇ ଦେ। ଆନନ୍ଦ ଆଉ। ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଠାରୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ମା ଭଳି ଭଲ ପାଉଥିବା, ବୁଝିପାରୁଥିବା ଆଉ ବୁଝେଇ ପାରୁଥିବା ସାଥିଟିଏ ମିଳିବା ବହୁତ କଷ୍ଟ। ସେଥିପାଇଁ ତ କୁହାଯାଏ, ମା ଠାରୁ ବଡ଼ ବନ୍ଧନ ଓ ମା ଠାରୁ ବଡ଼ ବିକଳ୍ପ ସଂସାରରେ ଆଉ କିଛି ନାହିଁ। ତ ସାଙ୍ଗମାନେ, ଦୟାକରି ସମସ୍ତେ ନିଜ ମାଆକୁ ଭଲ ପାଇ ଦିଅନ୍ତୁ, ସମ୍ମାନ ଦିଅନ୍ତୁ ଏବଂ ସବୁବେଳେ ମାଆଙ୍କ କଥା ମାନନ୍ତୁ। ଦେଖିବେ ବହୁତ ଖୁସିରେ ରହିବେ। ସାଙ୍ଗମାନେ, ଆଜି ହେଉଛି ରବିବାର ଆଉ ଆଜି ଦିନଟା ପୁରା ବହୁତ ଭଲସେ କଟିଛି। ଆଉ ପୁରା ଆଜି ବାପା ଗୋଟେ ଦେଶୀ କୁକୁଡ଼ା ଆଣିଥିଲେ, ତ ସେଇଟା ବି ରୋଷେଇ ହେଇଛି। ଖିଆପିଆ ସବୁ ବହୁତ ଭଲସେ କଟିଛି। ଆଉ ସେଥିଲାଗି ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ପୁରା ବହୁତ ବଢ଼ିଆ ସେ ଖିଆପିଆ ସବୁ ଭିଡ଼ିଓ ଭଲସେ ହେଇଛି ଆଜି, ତ ଦେଖନ୍ତୁ। ହଁ, ଆଉ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲ୍ ଟିକେ ନୂଆ ଆସୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ଟିକେ କରିଦିଅନ୍ତୁ। ଆଉ ଭଲ ପାଇବା ଏମିତି ରହିଥାଉ, ଆପଣଙ୍କର ମୋର ସମ୍ପର୍କ ଏମିତି ରହିଥାଉ। ଛୋଟ ପରିବାର ଟିକେ ବଡ଼ ବଡ଼ ହେଉଛି ଆସ୍ତେ ଆସ୍ତେ। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ
ଶାଗ ଖାଇବୁ ନା?
ନା ନା, ଶାଗ ଦେନା।
ଦେଇ କୋଉନ ଆଇଲାଣି।
ଯାହା ସକାଳୁ ସକାଳୁ ଭାଇଟା ଆସି ଦହିବରା ଦେଇ ଗଲାଣି। ଭାଇଟା ଆମର ସକାଳୁ ସକାଳୁ ଗାଁରେ ଦେଖିଦେଲେ ଭାରି ଖୁସି ଲାଗେ। ଆଉ ବାସ୍। ସାଙ୍ଗମାନେ, ସକାଳୁ ସକାଳୁ ବାପା ତାଙ୍କର ନେଇ ଆସିଛନ୍ତି ସଜନା ଶାଗ ଆଉ ଭଜା ହେବ। ପାରାଦ୍ୱୀପରୁ ଆସିଲା ବେଳେ ବାପା ତାଙ୍କର ନେଇ ଆସିଛନ୍ତି ସଜନା ଶାଗ। ମାଛ ଫାଛ କଣ ଆଣିଛନ୍ତି? ଦେଖନ୍ତୁ, ଶାଗଟା ଭଜା ହେବ, ପଖାଳରେ ଖିଆ ହେବ। ଆଉ ସଜନା ଶାଗ ତ ଜାଣିଥିବେ ଆପଣମାନେ, ପଖାଳରେ ଖାଇବା କେତେ ବଢ଼ିଆ ଲାଗେ। ତ କ'ଣ କିରେ ସାଙ୍ଗମାନେ, ସକାଳୁ ସକାଳୁ ମୋ ବୋଉ ତାର ଏଠି କଲେଣି ଚକୁଳି। ଆଉ ଚକୁଳି ତ ଜାଣିଥିବେ, ମାନେ କାହାକୁ ନ ଭଲ ଲାଗେ ଓଡ଼ିଆ ହେଇକି। ସକାଳୁ ସକାଳୁ ଚକୁଳି ତ ମୋ ବୋଉ ତାର ଏଠି କଲାଣି। ଆଉ ଦହିବରା ବି ତ ଅଛି, ଖାଇଦେବା। ବ୍ରସ୍ ଫ୍ରସ୍ କରିଦେଇକି ଆସିକି ଖାଇଦେବା। ଆଉ ଏଇ ସାଙ୍ଗମାନେ ଦେଖନ୍ତୁ, ଦହିବରା ବି ରହିଛି। ଯାଉ ଖାଲି ବ୍ରସ୍ କରିଦେଇ ଦହିବରା ଖାଇବା। ଆଉ ଆମ ଗାଁରେ ଆକ୍ଚୁଆଲି ମାନେ ଦହିବରାଟା ତାଙ୍କର। ଆଉ ସେ ସବୁଦିନ ସକାଳୁ ପ୍ରାୟ ଆସି, ସବୁଦିନ ନାହିଁ, ମାନେ ରବିବାରି ଆସି ଗାଁକୁ ଆସନ୍ତି, ଆଉ ବାକି ଆଉ ସିଆଡ଼େ ସିଆଡ଼େ ପଳେଇ ଯାଆନ୍ତି। ତ ଆଜି ରବିବାର ଯେହେତୁ ସଣ୍ଡେ, ତ ଆଜି ଦହିବରାଟା ରଖିଦିଆଯାଇଛି। ଦହିବରା କଲର୍ ଦେଖିଥିବେ ଆପଣମାନଙ୍କୁ, କେତେ ଟେଷ୍ଟ ହେଇଛି, କେତେ ଡିଲିସିୟସ୍ ଦେଖାହେଉଛି। ଖାଲି ମାନେ ଉପରୁ ଦେଖୁଥିବେ ଟେଷ୍ଟ, କିନ୍ତୁ ଆକ୍ଚୁଆଲି ସତରେ ବଢ଼ିଆ ଦହିବରା। ଆଉ ବେସିକାଲି ତ କଟକ ଲୋକମାନେ ଦହିବରା ଫେମସ୍। ଯଦି କିଏ କଟକରୁ ଭିଉଅର୍ସ ମାନେ କମେଣ୍ଟ କରିବେ। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ କେତେ ସାରା ଖାଇବା। ଏଠି ଦହିବରା ଅଛି, ଏଠି ମାନେ ଚକୁଳି ବି ଅଛି, ଆଉ ଏଠି ଦେଖନ୍ତୁ କାକରା ଅଛି। ସାଙ୍ଗମାନେ ଦେଖନ୍ତୁ, ବାହାରେ ଯାଉ ଟିକେ ଖରା ଏଠି ଶୁଖି ସାରିଗଲାଣି ବୋଲି ମୋ ବୋଉ ତାର ଲିପି ଲାପି ଏଠି ଚୁଲି ତାର ଲଗା ଷ୍ଟାର୍ଟ କଲାଣି। ଭାତ ତାର ବସେଇ ଦେଇଛି। ବାହାରେ ଚୁଲିରେ ରୋଷେଇ କଲେ ମୋ ବୋଉକୁ ଭଲ ଲାଗେ, ଘରେ ଭଲ ଲାଗେ ନା ରୋଷେଇ କଲେ ଗ୍ୟାସ୍ରେ। ଆଉ ଦେଖନ୍ତୁ, ସକାଳୁ ସକାଳୁ ରୋଷେଇଟା ଷ୍ଟାର୍ଟ ହେଇଗଲାଣି। ଭଲସେ ସେ ଲିପାଲିପି ହେଇନି, କାରଣ ପୁଣି ବର୍ଷା ହେବ କାଳେ, ପୁଣି ଲିପିବ ପୁଣି ଇଏ। ସେଥିଲାଗି ଖାଲି ହାଲକା ସେମିତି ସଫାସଫି ହେଇ ଖାଲି ରୋଷେଇ ହେଉଛି। ଆଉ ଆଗକୁ ଶୀତ ଦିନ ଆସୁଛି, ଧର ଡେଲି ଡେଲି ତ ଏଇଠି ଆମର ରୋଷେଇ ହୁଏ, ଆପଣ ଦେଖିଥିବେ ଆଗ ବ୍ଲଗ୍ରେ। ଏଇଠି ରୋଷେଇ ହେବ। ଆଉ ହଁ, ହେଇଯିବ।
ସାଙ୍ଗମାନେ, କୁକୁଡ଼ା ମରା ହେବ ବୋଲି ପାଣି ଗରମ ହେଉଛି। ଆଉ ତମର ବି ଏମିତି ଭିଡ଼ିଓ ହେଲା ପୁଣି।
କେମିତି ଆମ ପତ୍ର କଟା ହେଉଛି ଦେଖିବା ଚାଲନ୍ତୁ। ପତ୍ର ସବୁ ଏବେ କଟା ଚାଲିଛି। ଆଜି ମୋର ଫେଭରେଟ୍ ଡିଶ୍ ହେଉଛି ଚିକେନ୍। ଆଉ ଚାଲନ୍ତୁ, ଆଜି ମୁଁ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି କେମିତି ହେଉଛି ଆଜି ତରକାରୀ।
ଦେଶୀ।
ଦେଶୀ ଷ୍ଟାଇଲରେ ଆଜି ହେବ ଚିକେନ୍ ତରକାରୀ।
ଗାଁ।
ଗାଁରେ ଆଜି, ହଁ, ଚୁଲିରେ ହେବ ତରକାରୀ। ଦେଖନ୍ତୁ କେମିତି ଦେଶୀ କୁକୁଡ଼ା ରୁମା ହେଉଛି। ବଡ଼ବାପା ତାଙ୍କର ବସିକି ରୁମଉଛନ୍ତି, କେତେ ଭଲ ଦେଖାଯାଉଛି। ଏଇନାକେ ତରକାରୀ ହେଇସାରିଲା ପରେ ବି ଦେଖାହେବ, ତରକାରୀ ହେଲା ବେଳେ ବି ଦେଖାହେବ, କେମିତିଆ ଲାଗିବ କହିବେ ଆପଣ।
କଣ? ରାତିକି କଣ ରାନ୍ଧିବ?
ହୁଁ, ରାତି ରାନ୍ଧିଦେବୁ।
ଏ ନା, ସେଇଟା।
200, 350 ଟଙ୍କା ହେଇଥିବ ନା କେତେ?
360।
ସାଙ୍ଗମାନେ ଦେଖନ୍ତୁ, ପୁରା ରୁମା ପୁରା ହେଇଗଲାଣି।
ଗୋଟେ ଏକ୍ସଟ୍ରା ଆଣିଛ ଗୋଟେ, କିଏ କଣ ମାଗିବ ସେ ଏକ୍ସଟ୍ରା ଆଣିଛ ଗୋଟେ।
ପୁରା ଚର୍ବି ଲଗା କୁକୁଡ଼ା, ପୁରା ଦେଶୀ କୁକୁଡ଼ା।
ତମ ବନ୍ଧୁ ଆସିଲେ ଆଉ ଯାଆନ୍ତିନି, ରହନ୍ତି।
ଯଦି ଖାଇବ, ମୁଁ ଯୋଉଆକୁ ଦେବି ସେଇଆ।
ତୋର ଆଜି ଆନନ୍ଦ ଆଉ ନା? ତୋ ଏଇ ଫେଭରାଇଟ୍ ଜିନିଷ ହେଉଛି ବିଲେଇର ଆଜି ଚିକେନ୍ ଖିଆ ହବ।
ହଁ, ବଢ଼ିଆ।
ଏ ଜଗିକି ରହିଲୁ ଆଉ।
ଆଜି ତ ମୁଁ ଭିଡ଼ିଓ କରି, ମୁଁ ଆଜି ବ୍ଲଗ୍ କରି ଦେଖିବେ ଆପଣମାନେ।
ତା କାମ ନୁହଁ। ଆଉ ତୁ ଆସିଲେ କଣ ତରକାରୀ କଲେ ହବନି? ତରକାରୀ ବସେଇ ଦେଇକି ଯିବୁ ନା କଣ?
ଏବେ ପୁରା ଭଲସେ ପୁରା ଧୁଆ ହେଇଗଲା ଚିକେନ୍।
ହଁ, ଏଇ କାମ ହଉଛି।
ଧୁଆ ହେଇସାରିବ, ଏ କଟାକଟି ହବ। ଭିଡ଼ିଓ ପଇସା। ଦେଖନ୍ତୁ, ଏବେ ଆମର କେମିତି ଭଲ ଭାବେ ଧୁଆ ହେଉଛି ଚିକେନ୍। ତାପରେ ରୋଷେଇ ହେବ, କଟାକଟି ହେବ। ମୁଁ ଦେଖେଇବି ଆଜି ଆପଣମାନଙ୍କୁ କେମିତି ରୋଷେଇ ହେଉଛି। ଆଜି ମୁଁ ଭିଡ଼ିଓ କରିବି, ଦେଖିବା ଆପଣମାନଙ୍କୁ କେମିତି ଭଲ ଲାଗୁଛି ମୋ ଭିଡ଼ିଓ। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟ କରି କହିବେ। ପୁରା ଦେଶୀ ଷ୍ଟାଇଲ କଦଳୀ ପତ୍ରରେ କଟା ହେଉଛି ଏବେ।
ମୁଁ ଯାଉଛି, ଦେଇ ଆଇଲେ ସେଟା
ପୁରା କଦଳୀ ପତ୍ରରେ ପୁରା କେମିତି କଟା ହେଉଛି ଦେଖନ୍ତୁ। ବଡ଼ ତାଙ୍କର କଟାକଟି ଚଲେଇଲେଣି, ରୋଷେଇ ପୁରା ହବ। ଆଉ ଏବେ କଟା ଚାଲିଛି, ଦେଖନ୍ତୁ କେମିତି ଭାବରେ ବଡ଼ ବାପା କାଟି ଚାଲିଛନ୍ତି।
କଣ ଆଉ?
ଦେଖନ୍ତୁ କେମିତି କଟା ଚାଲିଛି, ଏବେ ବି କଟା ଚାଲିଛି। ଦେଖନ୍ତୁ, କଟା ଏବେ ସରିଗଲା।
ସାଡ଼କୁ ନେଇଯା ମାଂସ।
ସରିଗଲା ତରକାରୀ, ଏବେ ହେବ, ଷ୍ଟାର୍ଟ ହେବ ତରକାରୀ।
ତେଲ ପୁରା ପଡ଼ିଗଲାଣି, ପିଆଜ କଟା ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ବୋଉର ତ ସାଧା, ସେଥିଲାଗି ଏଇ ସଜନା ଶାଗ ଭଜା କରୁଛି। ଆଉ କ'ଣ କରୁଛି? ଡାଲମା, ଶାଗ ଭଜା, ସଜନା ଶାଗ ଭଜା ଆଉ ଏଇ ଡାଲମା। ତାର ତ ପୁରା ବଢ଼ିଆ ଆଉ ପୁରା ମସ୍ତ ଦେଖାଯାଉଛି। ପିଆଜ ପୁରା ହେଇ ଆସିଲାଣି। ଦେଖନ୍ତୁ, ପିଆଜରେ ଲଙ୍କାଗୁଣ୍ଡ ପଡ଼ିଗଲା। ଅଦା ରସୁଣ ପୁରା ପେଷ୍ଟ ପଡ଼ିଗଲା ଦେଖନ୍ତୁ। ଆଉ ଟିକେ ପକାନ୍ତୁ। ଚିକେନ ମସଲା ପଡ଼ିଗଲା। ସାଙ୍ଗମାନେ, ଡାଲଚିନି ଗୁଜୁରାତି ଗୁଣ୍ଡ ଯେଉଁଟା ଘରେ ସେଇଟା ପଡ଼ିଯିବ। ହାଲକା ଟିକେ ଜିରା ଗୁଣ୍ଡ ପକେଇଦେବା। ଦେଖନ୍ତୁ, ମସଲା ପୁରା ହେଇଗଲାଣି, ତ ଚିକେନଟା ପଡ଼ିଗଲା ଆମର। ଏକାଥରେ ପକେଇଦେ ପାଣି। ପାଣି ଦିଆହେଇଗଲା। କାଲି ପାଇଁ ଟିକେ କଷା ରହିଯାଇଛି।
ଆଉ ଟିକେ ପାଣି ଦିଆହବ। ଆଉ ପାଣି ଦେବାନି କହୁଛି।
ଆଉ ଟିକେ କ'ଣ ଆଉ ଏତେ ଲାଗି ଅଛି, ଆଉ ତ ଜମା ସିଝିନି।
ଆଉ ତାହେଲେ ସ୍ଲୋ ଦେ।
ଆଉ ଜମା ସିଝିନି।
ତରକାରୀ ପୁରା ଫୁଟିଗଲାଣି।
ଦେଖନ୍ତୁ, ତରକାରୀ ପୁରା କଲରଟାକୁ ବଢ଼ିଆ, ପୁରା ବଢ଼ିଆ ସେ ହେଇଯାଇଛି। ତାକୁ ଗରମ ମସଲା ଖାଲି ପକେଇ ହଁ, ଚାରିଆଡ଼େ।
ଏତିକି?
ଏଠି ପାଣି ବସେଇ।
ନା।
ତିନି ଜଣ ଖାଇବ ଆଉ ସେମାନେ ଆସିକି।
କଦଳୀ ସାଙ୍ଗମାନେ, ଆଜି ପୁରା ତରକାରୀଟା ପୁରା ମସ୍ତ ହେଇଛି। ମୋ ପାଟିରୁ ପୁରା ଏବେଠୁ ଦେଖିଲା ବେଳକୁ ହେଲାଣି, କେମିତି ଗାଧେଇକି ଆସି ଖାଇବେ। କଦଳୀ ପତ୍ର ବଢ଼ା ହେଇଯିବ, ବାସ୍ ଘୋଡ଼େଇ ଦେ, ଆନନ୍ଦ ଆଉ।
କଦଳୀ ପତ୍ର ଏବେ ପଡ଼ିଯାଇଛି, ଭାତ ବଢ଼ା ହବ। ତାପରେ ଚିକେନ ଏଠି ଥୁଆ ହେଇଛି, ତାପରେ ଖିଆ ହବ। ଭାତ ଏବେ ବଢ଼ା ହେଲାଣି। ଦେଖନ୍ତୁ, ପୁରା କଦଳୀ ପତ୍ରରେ କେମିତି ପୁରା ଭଲସେ ପୁରା ଭାତ ବଢ଼ା ହେଉଛି। ଉଷୁନା ଭାତକୁ ଚିକେନ ତରକାରୀ।
ପାଣି ଫାଣି କାଢେ ଏପଟେ ବସ।
କେନ୍ତା ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟ ହେଇଛି? ଭଲ ଲାଗୁଛି ତରକାରୀ, ଟେଷ୍ଟ ହେଇଛି। କ'ଣ ହାଇ?
ସେ ଶୋଇବ 3ଟା 4ଟା ବେଳେ ଯାଇ ଶୋଉଛି।
ସେ ଖିଆ ପାଇଁ ସିଏ ତାର ହେଇଠି ଚଲେଇଛି।